ନାଲକୋରୁ ସ୍ଥାନାନ୍ତରଣ ବେଳେ ହରିଣର ମୃତ୍ୟୁ, ଘଟଣାକୁ ଲୁଚାଇବାକୁ ଉଦ୍ୟମ। ଅନୁଗୁଳ ଜିଲ୍ଲା ନାଲକୋ ଡିଅର ପାର୍କରୁ ହରିଣକୁ ଅନ୍ୟତ୍ର ସ୍ଥାନାନ୍ତରଣ ବେଳେ ଗୋଟିଏ ହରିଣର ମୃତ୍ୟୁ ଘଟିଛି। ଏହାକୁ ଲୁଚାଇବାକୁ ନାଲକୋ ସବୁ ପ୍ରକାରର ଚେଷ୍ଟା ବି କରିଥିଲା। ମୃତ ହରିଣକୁ ଗୋଟିଏ ବସ୍ତାରେ ଘୋଡ଼ାଇ ରଖିବା ସହ ଏକ କୋଣରେ ଫିଙ୍ଗା ଯାଇଥିଲା। ଏହା ଜଣାପଡ଼ିବା ପରେ ପଶୁପ୍ରେମୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ପ୍ରକାଶ ଯେ, ନାଲକୋ ଡିଅର ପାର୍କରୁ ହରିଣମାନଙ୍କୁ ଢେଙ୍କାନାଳ ଡିଭିଜନ ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ କାନ୍ଧରା ସଂରକ୍ଷିତ ଜଙ୍ଗଲକୁ ସ୍ଥାନାନ୍ତର କରାଯାଉଛି। ତେବେ ଏ ମୃତ ହରିଣକୁ ନେଇ ନାଲକୋର ଉଦ୍ୟାନ ବିଭାଗର ଦାୟିତ୍ୱରେ ଥିବା ଅଧିକାରୀ ପ୍ରଦୀପ୍ତ କୁମାର ମଲ୍ଲିକଙ୍କୁ ପଚାରିବାରୁ ସେ କିଛି ଜାଣିନାହାନ୍ତି କି ତାଙ୍କ ପାଖରେ ହରିଣ ମୃତ୍ୟୁର ଖବର ନଥିବା କହିଛନ୍ତି। ଏଥିସହିତ ହରିଣର ସବୁ ଦାୟିତ୍ୱ ଏବେ ଢେଙ୍କାନାଳ ବନ ବିଭାଗର ବୋଲି ସେ ସଫେଇ ଦେଇଛନ୍ତି। Bureau report, ATV.